ମିଶନ 120 ଲକ୍ଷ୍ୟକୁ ହାସଲ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଆମର ରାଜନୀତିର କ୍ଷେତ୍ରର, ଭାରତୀୟ ରାଜନୀତିର ଚାଣକ୍ୟ, ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ରାଜନୀତିକ ସଂଗଠନର ମୁଖିଆ ମାନ୍ୟବର ଅମିତ ଶାହାଙ୍କର ବାରମ୍ବାର ଗସ୍ତ ହେଉଛି। ସେହି ପରିପ୍ରେକ୍ଷୀରେ ଆସନ୍ତା 15 ତାରିଖ ଦିନ ସମ୍ବଲପୁରଠାରେ ଏକ ବିରାଟ ସାଙ୍ଗଠନିକ ସଭା ଆୟୋଜନ ହେବା ପାଇଁ ଯାଉଛି। ଏହି ସାଙ୍ଗଠନିକ ସଭାରେ ଭାରତୀୟ ଜନତା ପାର୍ଟିର ବୁଥ ସଭାପତି, ବୁଥ ସାଧାରଣ ସମ୍ପାଦକ ଏବଂ ବୁଥ ପ୍ରଭାରୀ, ଶକ୍ତି କେନ୍ଦ୍ର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ, ଏଭଳି 8000ରୁ ଉର୍ଦ୍ଧ୍ୱ ବୁଥ, ଯାହାକି ଢେଙ୍କାନାଳ ଲୋକସଭା, ସମ୍ବଲପୁର ଲୋକସଭା, ବରଗଡ଼ ଲୋକସଭା ଏବଂ ସୁନ୍ଦରଗଡ଼ ଲୋକସଭାର ଅନ୍ତର୍ଗତରେ ଆସୁଛି, ଏଭଳି ପାଖାପାଖି 60,000 ଲୋକଙ୍କର ସାଙ୍ଗରେ ମାନ୍ୟବର ଅମିତ ଶାହା ଉଦ୍ବୋଧନ ଦେବାର, ସମ୍ବୋଧନ କରବାର କାର୍ଯ୍ୟକ୍ରମ ରଖାଯାଇଛି ସମ୍ବଲପୁରଠାରେ। ଆପଣମାନେ ଜାଣନ୍ତି ଯେ ବିଗତ ବହୁତ ଦିନ ଧରିକରି, 30 ବର୍ଷ ଧରିକରି ଗୋଟେ ଅସ୍ଥିରତାର ମାହୋଲ ସାରା ଭାରତବର୍ଷରେ ଥିଲା। ପ୍ରିୟ ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 14 ମେ 26 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ରୂପରେ। ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ଲାଭ କଲା ପରେ ଏନ୍ଡିଏର ସମସ୍ତ ସହଯୋଗୀମାନଙ୍କୁ ନିଜର ମନ୍ତ୍ରିମଣ୍ଡଳରେ ସାମିଲ କରି ଯେଉଁ ଭଳି ଜନକଲ୍ୟାଣକାରୀ ପଦକ୍ଷେପ ନେଇଛନ୍ତି, ତାର କିଛି ଉଦାହରଣ ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କର ସମ୍ମୁଖରେ ମୁଁ ରଖିବା ପାଇଁ ଚାହେଁ, ଯାହାକୁ କି ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀଗଣ ବିଭିନ୍ନ ସମୟରେ ଆପଣଙ୍କର ସମ୍ମୁଖରେ ରଖିଛନ୍ତି। ଏବଂ ଓଡ଼ିଶାର ଜନକଲ୍ୟାଣ ପାଇଁ ପ୍ରଥମ ହେଲା ଆପଣଙ୍କର 13 ବିତ୍ତ କମିଶନ, ଫାଇନାନ୍ସ କମିଶନ ଆମକୁ ଟୋଟାଲ 79,486 କରୋଡ଼ ଦେଇଥିଲେ ଏବଂ ବିଭିନ୍ନ ଉପାୟରେ ଏ 5 ବର୍ଷରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ସରକାର 14th ବିତ୍ତ କମିଶନରେ ଆମକୁ 2,11,510 କୋଟି ଟଙ୍କା ଓଡ଼ିଶାକୁ ପ୍ରଦାନ କରିଛନ୍ତି ବିଭିନ୍ନ ଅନୁଦାନରେ। କେନ୍ଦ୍ରୀୟ କର ବାବଦରେ 1,84,000 କୋଟି, 70 ଲକ୍ଷ, 1,84,070 କୋଟି, ଆପଣଙ୍କର ଅନୁଦାନ ସହାୟତା 13,720 କୋଟି, ରାଜ୍ୟ ଡିସାଷ୍ଟର ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ ପାଇଁ ସମାଧାନ ପାଇଁ 3,097 କୋଟି।